ଜୟ ଜଗନ୍ନାଥ, ନମସ୍କାର। ମୁଁ ଉପସ୍ଥାପକ ଅଭିମନ୍ୟୁ ରାଉତ, ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲରେ ଉପସ୍ଥାପକ ଭାବେ କାମ କରୁଛି। 2019 ମସିହାରୁ ମୁଁ ଏପର୍ଯ୍ୟନ୍ତ ଏ ପାର୍ଟିରେ ଅଛି। ତା ପୂର୍ବରୁ କୋଣାର୍କ ଗଣନାଟ୍ୟରେ 2 ବର୍ଷ କାମ କରିଛି। ଆଚ୍ଛା, ମୋ ଫେଭରାଇଟ୍, ସାରା ଓଡ଼ିଶାର ଫେଭରାଇଟ୍ ସିଦ୍ଧାନ୍ତ ମହାପାତ୍ରଙ୍କ ମିମିକ୍ରିକୁ ଆପଣଙ୍କୁ ଶୁଣାଉଛି। ଭଲ ପାଇଥିଲି ଗୋଟେ ଝିଅକୁ, ନିଜ ଜୀବନଠୁ ବେଶୀ ଭଲ ପାଇଥିଲି। ଦୁନିଆରେ ସମସ୍ତେ କେହି ନା କାହାକୁ ଭଲ ପାଏ, ମୁଁ ବି ସେମିତି ଭଲ ପାଇଥିଲି। ଆଉ ଏତେ ଭଲ ପାଇଥିଲି ଯେ ଏ ଦୁନିଆରେ କେହି କାହାକୁ ସେତିକି ଭଲ ପାଇପାରିବେନି। ହେଲେ ସେ ଝିଅ ମୋ ଭଲ ପାଇବା କ'ଣ ବୁଝିଲାନି, ମୋ ପ୍ରେମ କ'ଣ ଜାଣିଲାନି। ଗୋଲାପ ଗଛରେ କଣ୍ଟା ଥାଏ କଥା ମୁଁ ଜାଣିଥିଲି, ହେଲେ ମୁଁ ଯେଉଁ ଗୋଲାପ ଫୁଲ ତୋଳିବାକୁ ଯାଉଥିଲି, ସେ ଗୋଲାପର ଚାରିପାଖେ କଣ୍ଟା ନଥିଲା, ସେ ଗୋଲାପର ପାଖୁଡ଼ା ପାଖୁଡ଼ାରେ କଣ୍ଟା ଥିଲା। ହଉ ହଉ, ଯୋଉ କଣ୍ଟାରେ ମୋ ହାତ ରକ୍ତାକ୍ତ ହେଇଗଲା। And my love is finish. ସେ ଗୋଟେ ବେଇମାନ ଝିଅ, ତାଠୁ ଭଲ ପାଇବା ଆଶା ରଖିବା ମୋ ପାଇଁ ମୂର୍ଖାମି ଥିଲା, ମୂର୍ଖାମି। ତାପରେ ଓଡ଼ିଶାର ଲେଜେଣ୍ଡ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଗୋଟେ ସଂଳାପ ଆପଣଙ୍କୁ ଶୁଣାଉଛି। ଏ ବୁଝିଲ ବୁଝିଲ ଶାନ୍ତି, ଆରେ ଏଇ ବିକାଶକୁ ମୁଁ ଏଇ ହାତରେ ଏଡ଼ିଟିରୁ ଏଡ଼ିଟେ କଲି, ହେଲେ ଆଜି ସ୍ତ୍ରୀ କଥାରେ ସେ ଘର ଛାଡ଼ି ଚାଲି ଯାଉଛି। ନାଇଁ ରେ ବିକାଶ, ତୁ ଓ ଭାଇଟା ରେ, ତୁ ଘର ଛାଡ଼ି ଯା ନା, ତୁ ଘର ଛାଡ଼ି ଚାଲିଗଲେ ଏ ଘର ନିଲାମ ହେଇଯିବ ବିକାଶ, ଏ ଘର ନିଲାମ ହେଇଯିବ। ତାପରେ ମୋ ଗୁରୁ, ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରାଇମୋହନ ପରିଡ଼ାଙ୍କ ଗୋଟେ ସଂଳାପ ଆପଣଙ୍କୁ କହୁଛି। କେତେ ଦିନ, କେତେ ଦିନ ଆଉ ସେଇ ଶୁଖିଲା କାଠକୁ ବହୁଥିବୁ? ମୋ ବଗିଚା ଘରକୁ ଥରେ ଆ, ତତେ ରାଣୀ କରି ରଖିବି। ଏଇ 2ରୁ 4 ବର୍ଷ ପିଲାଙ୍କ ପାଇଁ ମୁଁ ଲାଇମନ, 4ରୁ 14 ବର୍ଷ ପିଲାଙ୍କ ପାଇଁ ମୁଁ ରାଇମୋହନ, ଆଉ ତୋ ପାଇଁ ମୃତ୍ୟୁଦୂତ ରାଇମୋହନ। ନା ମୁଁ କଂସ, ନା ମୁଁ ରାବଣ, ନା ମୁଁ ହିରୋ, ନା ଭିଲିଆନ, ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍। ମୁଁ ପବ୍ଲିକ ହାତ ତିଆରି ମୋଷ୍ଟ ୱାଣ୍ଟେଡ ରାଇମୋହନ ଏଇ ଅନାନି। Thank you. ଏଇଟା ଆକ୍ଚୁଆଲି ଜାନି ଦୁଶ୍ମନ ଫିଲ୍ମ ଯେତେବେଳେ ଦେଖିଲି, ଜାନି ଦୁଶ୍ମନ ଫିଲ୍ମ ଯେ ଦେଖିଥିବେ, ସେ ଆମର ରଜତ ବେଦୀ ଏକାଥରେ ସାତ ଆଠ ଜଣଙ୍କ ଭଏସ୍ କରିଥିବେ, ସୁନୀଲ ସେଠୀ, ଅର୍ଷଦ ୱାର୍ସି, ଅକ୍ଷୟ କୁମାର। ସେଇ ଫିଲ୍ମଟା ଦେଖି ସାରିଲା ପରେ ମୁଁ ଇନ୍ସପାୟାର ହେଲି ଯେ ମୁଁ ଏମିତି ବି କରିବି। ତାପରେ ଭଗବାନଙ୍କ ଦୟା, କଲଚର କଲି, ବହୁତ ଚେଷ୍ଟା, ବହୁତ ପରିଶ୍ରମ କରିବାକୁ ପଡ଼ିଲା। ତାପରେ ଆସ୍ତେ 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 ହଉ ହଉ ବର୍ତ୍ତମାନ 40ରୁ 50 ଉର୍ଦ୍ଧ୍ୱ ଗୋଟା କଳାକାରଙ୍କ ଭଏସ୍ ମୁଁ କରିପାରୁଛି ଆଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।